ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳି ପ୍ରାଣ ହରାଇବା ଘଟଣାକୁ ନେଇ ବଡ଼ ଆକ୍ସନ, ଧରାପଡ଼ିଛନ୍ତି ବୟଫ୍ରେଣ୍ଡ। ଚେନ୍ନାଇରୁ ବୟଫ୍ରେଣ୍ଡ ପ୍ରମୋଦ ବେହେରାକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ତାଙ୍କୁ ବିମାନରେ ଭୁବନେଶ୍ୱର ଆଣିବା ପରେ କେନ୍ଦ୍ରାପଡ଼ା ଅଣାଯାଉଛି। ଛାତ୍ରୀ ଜଳି ପ୍ରାଣ ହରାଇବା ଘଟଣାରେ ପୀଡ଼ିତାଙ୍କ ପରିବାର ପ୍ରମୋଦଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପ୍ରମୋଦଙ୍କ ବ୍ଲାକମେଲିଂ ପାଇଁ ଏତେ ବଡ଼ ଘଟଣା ଘଟିଛି ବୋଲି ସେ ଅଭିଯୋଗ କରିଥିଲେ। ହେଲେ ଏହା ପଛର ପ୍ରକୃତ କାରଣ କ'ଣ, କେମିତି ଯୁବତୀ ଜଳିଲେ, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଜଣାପଡ଼ିନି ମୃତ୍ୟୁର ଅସଲର କାରଣ କ'ଣ। ତେବେ କେମିତି ନିଆଁ ଲଗାଇଥିଲେ ଯୁବତୀ ଜଣକ? ସବୁଠୁ ବଡ଼ କଥା ହେଉଛି, ଯୁବତୀ ଜଣକ ଜଳିବା ଯୋଗୁଁ ପ୍ରାଣ ଯାଇଛି ନା ଲୁଚି ରହିଛି ଆଉ କିଛି କାରଣ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଏହି କାରଣ ଉପରୁ ପରଦା ହଟିବ, ଇଏ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି ଏ ଘଟଣାକୁ ନେଇ ଏବଂ ଯୁବତୀଙ୍କ ଯିଏ ପୁରୁଷ ବନ୍ଧୁ, ତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, ଏ ସୂଚନା ହସ୍ତଗତ ହେଉଛି। ବଡ଼ ଅପଡେଟ୍ ଏ ଘଟଣାକୁ ନେଇକି। ହୁଏତ କିଛି ମାତ୍ରାରେ ଇଏ ରହସ୍ୟ ଉପରୁ ପରଦା ହଟିପାରେ, ଯେତେବେଳେ ଯୁବତୀଙ୍କ ପୁରୁଷ ବନ୍ଧୁ ଅଟକ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ପଟ୍ଟାମୁଣ୍ଡାଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଏ ଘଟଣାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଏବଂ ତଦନ୍ତ ଆଗକୁ ଆଗେଇଛି। ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳି ପ୍ରାଣ ହରାଇବା ଘଟଣାକୁ ନେଇ ବଡ଼ ଆକ୍ସନ, ଧରାପଡ଼ିଛନ୍ତି ବୟଫ୍ରେଣ୍ଡ। ଚେନ୍ନାଇରୁ ବୟଫ୍ରେଣ୍ଡ ପ୍ରମୋଦ ବେହେରାକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ତାଙ୍କୁ ବିମାନରେ ଭୁବନେଶ୍ୱର ଆଣିବା ପରେ କେନ୍ଦ୍ରାପଡ଼ା ଅଣାଯାଉଛି। ଛାତ୍ରୀ ଜଳି ପ୍ରାଣ ହରାଇବା ଘଟଣାରେ ପୀଡ଼ିତାଙ୍କ ପରିବାର ପ୍ରମୋଦଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପ୍ରମୋଦଙ୍କ ବ୍ଲାକମେଲିଂ ପାଇଁ ଏତେ ବଡ଼ ଘଟଣା ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ଏହା ପଛର ପ୍ରକୃତ କାରଣ କ'ଣ, ଏବେ ବି ତାହା ସସ୍ପେନ୍ସ ହୋଇଛି। କାରଣ କେମିତି ଜଳିଲେ ଛାତ୍ରୀ ଜଣକ, ଇଏ ବଡ଼ ପ୍ରଶ୍ନ। ଏବଂ ଯାହା ରହିଛି, ପାଖ ପଡ଼ୋଶୀ ଯାହା କହୁଛନ୍ତି ପ୍ରତିକ୍ରିୟା, ସେ ଘଟଣାକୁ ଆହୁରି ଟିକେ ସସ୍ପେନ୍ସ ବଢ଼େଇ ଦେଇଛି ଏ ଘଟଣାରେ। ତେବେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଜଣାପଡ଼ିନି ମୃତ୍ୟୁ ପଛର ଅସଲ କାରଣ କ'ଣ, କେମିତି ନିଆଁ ଲଗାଇଥିଲେ ଯୁବତୀ ଜଣକ। ସବୁଠୁ ବଡ଼ କଥା, ଯୁବତୀ ଜଣକ ଜଳିବା ଯୋଗୁଁ ପ୍ରାଣ ଯାଇଛି ନା ଏହା ପଛରେ ଲୁଚି ରହିଛି ଆଉ କିଛି କାରଣ, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ୟା ଭିତରେ ଅପେକ୍ଷା କରାଯାଇଛି ଯେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହୁଏତ ଏ କାରଣ ଉପରୁ ପରଦା ହଟିପାରେ। ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ପୁରୁଷ ବନ୍ଧୁ ଅଟକ ବର୍ତ୍ତମାନ ସମୟରେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ନିଆଯାଉଛି। ଅଧିକ ତଦନ୍ତ କରାଯିବ, ଅଧିକ ପଚରାଉଚରା କରାଯିବ। ପରିବାର ଲୋକେ ଯେହେତୁ ଅଭିଯୋଗ ଆଣିଥିଲେ ଯେ ପୁରୁଷ ବନ୍ଧୁଙ୍କର ଏହି ହାତ ରହିଛି, ପୁରୁଷ ବନ୍ଧୁ ଯେହେତୁ ବ୍ଲାକମେଲ କରୁଥିଲେ ବିଭିନ୍ନ ସମୟରେ ଏବଂ ଛାତ୍ରୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଯାଇଛି। ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ପୁରୁଷ ବନ୍ଧୁଙ୍କୁ ପୁଲିସ ଉଠାଇ ଆଣିଛି, ତାଙ୍କୁ ପଚରାଉଚରା କରିବା ପରେ ହୁଏତ ଇଏ ରହସ୍ୟ ଉପରୁ କିଛିଟା ପରଦା ହଟିପାରେ କି?
ନିଶ୍ଚିତ ଭାବେ ଦୁର୍ଗାମାଧବ, କହିବାକୁ ଚାହିଁବି, ନିହାତି ଭାବେ ପରଦା ଆଜି ହଟିବ ବୋଲି ଯାହା କେନ୍ଦ୍ରାପଡ଼ା ଏସପି ସୂଚନା ଦେଇଛନ୍ତି। ଏ ଘଟଣାକୁ ଯେତେବେଳେ ଗୁରୁତ୍ୱ ସହିତ ନେଇଛନ୍ତି, ନିଜେ ତଦନ୍ତ ଦାୟିତ୍ୱ ନେଇଥିଲେ ସିଦ୍ଧାର୍ଥ କାଟେରୀ ଆଜି, ଯାହାକୁ ନେଇକରି ସେ ଯେତେବେଳେ ଚେନ୍ନାଇରୁ ସେ ଯୁବକକୁ ଅଟକ ରଖିଛନ୍ତି, ଅଟକ ରଖିବା ପରେ ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ, ସରି, କ୍ଷମା କରିବେ, ମୁଖ୍ୟ କାର୍ଯ୍ୟାଳୟ, ପୋଲିସ କାର୍ଯ୍ୟାଳୟକୁ ଅଣାଯାଉଛି। ଅଣାଗଲା ପରେ ତାଙ୍କୁ କୌଣସି ଜାଗାରେ ଗୁପ୍ତ ସ୍ଥାନରେ ରଖିକିରି କାର୍ଯ୍ୟାଳୟ, ପୋଲିସ କାର୍ଯ୍ୟାଳୟକୁ ଅଣାଯାଉଛି। ଅଣାଗଲା ପରେ ତାଙ୍କୁ କୌଣସି ଜାଗାରେ ଗୁପ୍ତ ସ୍ଥାନରେ ରଖିକିରି ପଚରା ଉଚରା କରାଯିବ। ସେ ଏ ଘଟଣାରେ କେତେ ଦୂର ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ, ତାଙ୍କର ଝିଅ ସହିତ କେତେ ଦିନର ସମ୍ପର୍କ, ସେ ତାଙ୍କର ବ୍ରେକଅପ୍ ହୋଇଥିଲା କେବେଠାରୁ, ଯେତେବେଳେ ଏ ଘଟଣାକୁ ନେଇକରି ବାରମ୍ବାର ଯେତେବେଳେ ଆଲୋଚନା ହେଉଥିଲା, ଯେତେବେଳେ ଆ ଉପରୁ ରହସ୍ୟ ଉଠୁନଥିଲା, ପର୍ଦ୍ଦା ଉଠୁନଥିଲା, ଆକୁ ନେଇକରି ଯେତେବେଳେ ପୀଡ଼ିତାଙ୍କର ବାପା ଯିଏ ଅଭିଯୋଗ କରିଥିଲେ ଯେ ପୁରୁଷ ବନ୍ଧୁ ବାରମ୍ବାର ମୋତେ ବ୍ଲାକମେଲିଂ କରୁଥିଲେ, ଝିଅକୁ ବିଭିନ୍ନ ହଇରାଣ ହରକତ କରୁଥିଲେ, ତାଙ୍କ ସହିତ ବାପାଙ୍କ କତିକି ଅଶ୍ଳୀଳ ଭିଡ଼ିଓ ପଠାଇବା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ପଠାଇବା, ବିଭିନ୍ନ ଭାବଗତର ଭିଡ଼ିଓ ପଠାଇବା, ଭାବ ଦବା ନେବାର ଭିଡ଼ିଓ ପଠାଇବା, ତାଙ୍କର ପୁଅ କତିକି, ବାପା କତିକି ଅନେକ ଭିଡ଼ିଓ ପଠାଇବା ଭିତରେ ବାପା ଅନେକ ଥର ମର୍ମାହତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟ କରିପାରନ୍ତି, ମାନସିକ ସ୍ଥିତିରେ ଥିଲେ। ଏ ଘଟଣାକୁ ଯେତେବେଳେ ଉଗ୍ର ରୂପ ଦେଇଛି, ସେ ସମୟରେ କାଳେ ପୀଡ଼ିତା ଆତ୍ମହତ୍ୟା କରିଥିବା ନେଇକରି ବାପା ଅଭିଯୋଗ କରିଛନ୍ତି।
ଏ ସମୟରେ ବଡ଼ ବଡ଼ କଥା ଆସୁଛି, ଯେତେବେଳେ ପୀଡ଼ିତା ଯେତେବେଳେ ଆତ୍ମଦାହ କରିଛନ୍ତି, ସେ କିଭଳି ଭାବରେ କଲେ, ସେ ସମୟରେ କିଏ ପଛପଟରୁ ବାନ୍ଧିଲା, ସେ ସମୟରେ ପେଟ୍ରୋଲ କୋଉଠୁ ଆଣିଲେ କିମ୍ବା କିରୋସିନ କୋଉଠୁ ଆଣିଲେ କିମ୍ବା ରାସାୟନିକ ପଦାର୍ଥ କୋଉଠୁ ଆଣିଲେ, ମ୍ୟାଚିସ୍ ପାଖରେ କେମିତି କୋଉ ପାଟରେ ରହିଥିଲା, ତଳେ ଗୋଟେ ମାଚିସ୍ ପଡ଼ିଛି, ଉପରେ ଗୋଟେ ମାଚିସ୍ ପଡ଼ିଛି, ସେ ସମୟରେ ପଇସା କୋଉଠୁ ଆସିଲା, ଯେତେବେଳେ ରୋଷେଇ ଘରରେ ଗୋଟିଏ ଆଘାତ ହେଇଥିବାର ଗୋଟିଏ ଚିତ୍ର ମଧ୍ୟ ଆସୁଛି। ଫରେନ୍ସିକ୍ ଟିମ୍ ତାକୁ ମଧ୍ୟ କଏଦ କରିଛି, ତାକୁ ମଧ୍ୟ ଫଟୋ ଉତ୍ତୋଳନ କରିଛି, ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରିଥିଲେ। ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, କିଏ ପୁରୁଷ ବନ୍ଧୁ ସାଙ୍ଗରେ ଆଉ କିଏ ତାଙ୍କ ଆଇଡିକି ନେଇ କାଳେ କିଏ ବ୍ଲାକମେଲିଂ କରିପାରିଥାଏ। ଯେତେବେଳେ ଥାନାର ଯିଏ ଅଛନ୍ତି ଯୋଉ ପଲେଇ ବାବୁ, ସେ ପଲେଇ ବାବୁଙ୍କ ବିଷୟରେ ମଧ୍ୟ ସେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଯୋଉ ସମୟରେ ଦେଇଥିଲେ ସେ ସମୟରେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ସେ ସମୟରେ ପୁରୁଷ ଯୋଉ ପଲେଇ ବାବୁ ସେ ସମୟରେ ଛୁଟିରେ ଥିଲେ କି ନଥିଲେ ତାକୁ ମଧ୍ୟ ଦେଖାଯାଇଛି। କାଳେ ପଲେଇ ଯିଏ ଏସ୍ଆଇ ଅଛନ୍ତି, ଏଏସ୍ଆଇ ଅଛନ୍ତି, ସେ କାଳେ ସେ କାର୍ଯ୍ୟରେ କୌଣସି ବିଶୃଙ୍ଖଳା କରିବେ, ତାଙ୍କର ଯୋଉ ତଦନ୍ତରେ କାଳେ ବାଟବଣା କରିବେ, ତାଙ୍କୁ ମଧ୍ୟ ହେଡକ୍ୱାର୍ଟରକୁ ରଖାଯାଇଛି, ତାଙ୍କୁ ମଧ୍ୟ ତତ୍ତ୍ୱାବଧାନରେ ରଖାଯାଇଛି। ସେ କୋଉଠିକି ଯାଇପାରିବେନି, ଛୁଟି ନେଇପାରିବେନି, ସେ ମଧ୍ୟ ଏସ୍ପିଙ୍କ କଷ୍ଟଡିରେ ଅଛନ୍ତି। ଅନ୍ୟପଟରେ ଦେଖାଯାଇଛି ଯେତେବେଳେ ବିଭିନ୍ନ ଆଙ୍ଗେଲକୁ ନେଇକରି, ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ police, FMT team, forensic team, SP ଘଟଣାସ୍ଥଳକୁ ବର୍ତ୍ତମାନ ଯିବେ। ସେ ସମୟରେ ସେ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ, ଯାହାକୁ କୁହାଯାଉଛି ସ୍ପଟ ରିକ୍ରିଏସନ କରିବେ ଏଫଏମଟି ଟିମ୍। କାଲି ଯାହା ଦେଇଥିବା ତଥ୍ୟ ଫରେନ୍ସିକ ଟିମ୍ କାଳେ ତା ଦେହରୁ କାଳେ ଏପଟ ସେପଟ ହେଇପାରେ, ସେ ସ୍ଥାନକୁ ଏଫଏମଟି ଟିମ୍ ଆହୁରି ଅଧିକ ଅଧିକ ତାଙ୍କ ତଥ୍ୟ ଉନ୍ମୋଚନ କରିବାକୁ ସେ ସ୍ଥାନରେ ପହଞ୍ଚିବେ, ସେ ସ୍ଥାନରେ ଦେଖାଯିବ ଏଇ ଇଏ ଯୋଉ ତଥ୍ୟ ଏଠୁ ଫଟୋଗ୍ରାଫି ହେଇଥିଲା, ଭିଡିଓ।
କିନ୍ତୁ ମନୋଜ, ଯେତେବେଳେ ଚେନ୍ନାଇରୁ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ଗିରଫ କରି ପୋଲିସ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟାଳୟକୁ ଆଣୁଛି, କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟକୁ ଆଣୁଛି, ଆପଣ ଯାହା ସୂଚନା ଦେଉଥିଲେ, କେଉଁ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ ସେ ବାବଦରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ ଏସ୍ପିଙ୍କ ଅଫିସ ସମ୍ମୁଖରେ ଅଛୁ, ଯେଉଁଠିକି କିଛି ସମୟ ଭିତରେ ପହଞ୍ଚିବେ ବୋଲି ଯାହା ସୂଚନା ଦେଉଛନ୍ତି, ଯାହା ଆମେ କହୁଛୁ ଗିରଫ ସେ ଯୁବକ ହେଇନାହାନ୍ତି, ତାଙ୍କୁ ତାଙ୍କର ପୀଡ଼ିତାଙ୍କର ବାପା ତାଙ୍କ ନାଁରେ ଅଭିଯୋଗ ଆଣିନାହାନ୍ତି ଏପର୍ଯ୍ୟନ୍ତ। ପୋଲିସ ନିଜ ଆଡୁ କାଳେ ସେ ଦୁର୍ବୃତ୍ତ କିମ୍ବା ଅଭିଯୋଗକାରୀ ଖସି ଯାଇପାରେ, ସେ ସମୟରେ ତାକୁ ଅଟକ ରଖାଯାଇଛି।
ଆଚ୍ଛା,
ଅଟକ ରଖାଯାଇଛି ତାକୁ ପଚରା ଉଚରା କରିବା ପାଇଁ। ବାପାଙ୍କ ସହିତ, ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ତାଙ୍କୁ ମୁହାଁମୁହିଁ ପଚରା ଉଚରା କରାଯିବ। ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଗୁପ୍ତ ସ୍ଥାନରେ ରଖି ପଚରା ଉଚରା କରାଯିବ। ଏ ସମୟରେ ସେ ଲାଗି ତାଙ୍କୁ ଅଟକ ରଖାଯାଏ,
ତେବେ ମନୋଜ, ଏକଥା ଆମେ ସ୍ପଷ୍ଟ କରିପାରିବା ଯେ ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ କେବଳ ଅଟକ ରଖାଯାଇଛି ବର୍ତ୍ତମାନ ସମୟରେ।
ଯାହାକି ଅନୌପଚାରିକ। ନିଶ୍ଚିତ ଭାବେ ତାଙ୍କର ଅଭିଯୋଗ ତାଙ୍କ ବାପା କରିନାହାନ୍ତି, ପୋଲିସ ନିଜ ଆଡୁ ତାଙ୍କୁ ଉଠେଇକି ଆଣିଛି ପଚରା ଉଚରା କରିବା ପାଇଁ, ତାଙ୍କୁ ଅଧିକ ସୂଚନା ନେବା ପାଇଁ। ଯଦି ଘଟଣାର ସତ୍ୟାସତ୍ୟ ହୁଏ ତାଙ୍କୁ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନର ବିଧି ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉ ପର୍ଯ୍ୟନ୍ତ ତାଙ୍କ ନାଁରେ ଅଭିଯୋଗ ହେଇନି, କାଳେ ସେ ଆସାମୀ ଦୂର ଜାଗାକୁ ଖସି ଯାଇ ପାରନ୍ତି। ତାଙ୍କର ଅଭିଯୁକ୍ତ ଯେତେବେଳେ ବାପା ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଇନଡାଇରେକ୍ଟ ଗଣମାଧ୍ୟମରେ କହିଛନ୍ତି, ସେ ସୁରକ୍ଷା ଦୃଷ୍ଟିରୁ ପୋଲିସ ତା ଆଡୁ ନିଜ ଆଡୁ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, ତାକୁ ଅଟକ ରଖିଛନ୍ତି। ଚେନ୍ନାଇରୁ ଆଣିକରି ବର୍ତ୍ତମାନ ଏୟାରପୋର୍ଟରେ ଓହ୍ଲାଇଛି। ହେଲା ଏୟାରପୋର୍ଟରୁ ବର୍ତ୍ତମାନ ଯାହା ଶୁଣାଯାଉଛି ଜଗତପୁର ଟପିଗଲାଣି ବୋଲି। ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ, ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, ସେଠୁ ତାଙ୍କୁ ଗୁପ୍ତ ସ୍ଥାନରେ ନେଇ ପଚରା ଉଚରା କରିବ ସ୍ପେଶାଲ ଟିମ୍।
ନିଶ୍ଚିତ, ଯେହେତୁ ପୁଲିସ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଆଣୁଛି, ଇଏ ରହସ୍ୟ ଉପରୁ ପରଦା ହଟାଇବାର ପ୍ରୟାସ କରିବ ପୋଲିସ।
ଦୁର୍ଗା ମାଧବ।
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଅଧିକ ଅପଡେଟ୍ ପାଇଁ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।